ଗୋପାଳପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସାଧାରଣତନ୍ତ୍ର ଦିବସ ପାଳନ। ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କଳାଶ୍ରୀ ଗୋପାଳପୁରଠାରେ ୭୫ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ସାମଲ ପତାକା ଉତ୍ତୋଳନ କରିଥିବା ବେଳେ ବିଦ୍ୟାଳୟ ଛାତ୍ରଛାତ୍ରୀ ଜାତୀୟ ସଙ୍ଗୀତ ଗାନ କରିଥିଲେ। ପରେ ବିଦ୍ୟାଳୟ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ବାର୍ଷିକ କ୍ରୀଡ଼ାରେ କୃତିତ୍ୱ ଅର୍ଜନ କରିଥିବା 90 ଜଣ ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର, ଟ୍ରଫି, ଖାତା, ବହି ଦିଆଯାଇ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ସିଆର୍ସି ଗିରିଜାଶଙ୍କର ଦାସ ଯୋଗ ଦେଇଥିବା ବେଳେ ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ବସନ୍ତ କୁମାର ସାମଲ ମଞ୍ଚ ପରିଚାଳନା କରିଥିଲେ। ଏସ୍ଏମ୍ସି ସଭାପତି ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ସଭା ପରିଚାଳନା ହେଉଥିବା ବେଳେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟ ପ୍ରତି ଉତ୍ସର୍ଗୀକରଣ ମନୋଭାବ ପାଇଁ ବିଦ୍ୟାଳୟ କମିଟି ପକ୍ଷରୁ ମାନପତ୍ର ଉପଢୌକନ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ସେହିପରି ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ହୃଷିକେଶ ରାୟ, ଲକ୍ଷ୍ମୀଧର ସାହୁ, ପଞ୍ଚାନନ ପାଢ଼ୀଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। କାର୍ଯ୍ୟକ୍ରମରେ ବିଦ୍ୟାଳୟ କମିଟି ସଭ୍ୟ ସଭ୍ୟା ଉପସ୍ଥିତ ଥିବାବେଳେ ଗ୍ରାମବାସୀ ବିଦ୍ୟାଳୟ କମିଟିର ଏପରି କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିବା ସହିତ ବିଦ୍ୟାଳୟ କମିଟି ସଭାପତି ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତିଙ୍କୁ ସାଧୁବାଦ ଜଣାଇଛନ୍ତି।
ଆମ ବିଦ୍ୟାଳୟରେ ଆଜି ଯେଉଁ ୭୫ତମ ସ୍ୱାଧୀନତା ସାଧାରଣତନ୍ତ୍ର ଦିବସ ପାଳନ ହେଇଛି, ଆ ପୂର୍ବରୁ ଆମ ବିଦ୍ୟାଳୟର ଆମର ସ୍ପୋର୍ଟସ୍ କାର୍ଯ୍ୟକ୍ରମ ସରିଥିଲା, ଯେଉଁଟାକି ପ୍ରାଇଜ୍ ସେରିମନି ହେଇନଥିଲା। ସେଇ ପ୍ରାଇଜ୍କି ମଧ୍ୟ ଆମେ ଆଜି ପୁରସ୍କାର ବିତରଣ ଉତ୍ସବ ଏଇଥିରେ ଆଡ଼୍ କରିଥିଲୁ ଏବଂ ସକାଳୁ 7ଟାରେ, 7ଟା 15ରେ ଆମେ ପତାକା ଉତ୍ତୋଳନ କରିଥିଲୁ। ତାପରେ ପ୍ରଭାତ ଫେରି ପିଲାମାନଙ୍କୁ ନେଇଥିଲୁ। ତା ଦେହରେ ସେଠୁ ଆସିଲା ପରେ ଆମେ ଏକ ସୁନ୍ଦର କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପରିଚାଳନା କମିଟି ତରଫରୁ ସମସ୍ତ ଶିକ୍ଷକମାନଙ୍କୁ ଏବଂ ଯେଉଁମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଅତିଥି ଥିଲେ, ସେମାନଙ୍କୁ ଆଜି ଉପଢୌକନ, ମାନପତ୍ର ଦେଇ ସମସ୍ତଙ୍କୁ ସମ୍ମାନିତ କରାଯାଇଥିଲା। ଏବଂ ଯେଉଁ ପିଲାମାନେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିଲେ କ୍ରୀଡ଼ା କ୍ଷେତ୍ରରେ, ସେମାନଙ୍କୁ ପ୍ରାୟ 90 ଜଣ ପିଲା ବର୍ତ୍ତମାନ ପୁରସ୍କୃତ ହୋଇଛନ୍ତି। ଏବଂ ଆଜିର ଏ କାର୍ଯ୍ୟକ୍ରମକୁ ସମସ୍ତେ ସୁନ୍ଦର ଭାବରେ ଏ କୋ କରିକୁଲାର ଆକ୍ଟିଭିଟି ଯେଉଁ ହେଇଛି, ଆଗାମୀ ଦିନରେ ଏହାକୁ ଚାଲୁ ରଖିବା ପାଇଁ ସମସ୍ତ ପିଲାଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଉଜ୍ଜୀବିତ ହେଇଛି। ଏ କାର୍ଯ୍ୟକ୍ରମରେ ଆମର ସିଆର୍ସି ମହାଶୟ ମଧ୍ୟ ଅତିଥି ଭାବରେ ଏଠି ଯୋଗ ଦେଇଥିଲେ ଏବଂ ଆମର ପୂର୍ବତନ ପ୍ରଧାନ ଶିକ୍ଷକ ହୃଷିକେଶ ରାୟ, ସେ ମଧ୍ୟ ଉପସ୍ଥିତ ଥିଲେ। ଏକ ସୁନ୍ଦର କାର୍ଯ୍ୟକ୍ରମ ହୋଇଥିଲା। ଏ କମିଟିର ସମସ୍ତ ସଦସ୍ୟ ସଦସ୍ୟମାନେ ଏ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବରେ ପରିଚାଳନା କରି ସମାପ୍ତି କରିଛନ୍ତି।
ଏ ବିଦ୍ୟାଳୟରେ ଇଏ ଗୋଟେ ନିଆରା ଢଙ୍ଗରେ କରିବାର ଆମର ଉଦ୍ଦେଶ୍ୟ ଥିଲା। ଆଉ ଯିଏ ମୋର ପ୍ରଥମ ଗୁରୁ ଶ୍ରୀଯୁକ୍ତ ମନ୍ଦର କୁମାର ସାହୁ ମହୋଦୟକୁ ମୋର ସମ୍ମାନିତ କରିବାର ଇଏ ଭଗବାନଙ୍କର ଗୋଟେ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ 30 ବର୍ଷ ପରେ ସାର୍ଙ୍କର, ଯିଏ ମାଟିକି ଭଲ ପାଆନ୍ତି, ଯିଏ ସ୍ୱାଭିମାନୀକି ଭଲ ପାଆନ୍ତି, ଯେ ତାଙ୍କ ଗୋଟେ ନୀତି ଆଦର୍ଶ ତାଙ୍କର ଅଛି ତାଙ୍କ କ୍ୟାରିୟରରେ, ସେଭଳି ଲୋକଙ୍କ ପାଖରେ ମୁଁ ଠିଆ ହେଇକି ଆପଣଙ୍କୁ ବାଇଟ୍ ଦେଉଛି, ମୁଁ ନିଜକୁ ଗର୍ବ ଅନୁଭବ କରୁଛି।
ଧନ୍ୟବାଦ ଦେବି ପ୍ରଥମେ ଆମର ଏସ୍ଏମ୍ସି କମିଟିର ସମସ୍ତ ସଦସ୍ୟ ସଦସ୍ୟା, ବିଶେଷ କରି ବିଶ୍ୱରଞ୍ଜନ ବାବୁ, ଆମର ଯିଏ ଏସ୍ଏମ୍ସିର ସଭାପତି ଭାବରେ କାର୍ଯ୍ୟ କରୁଛନ୍ତି, ଏ ବିଦ୍ୟାଳୟର ଛାତ୍ର, ଶିକ୍ଷକମାନଙ୍କର ଅତି ପରିଚିତ। ଯାଉ ସେ ତାଙ୍କ ଦ୍ୱାରା, ସମସ୍ତ ଏସ୍ଏମ୍ସି କମିଟିମାନଙ୍କ ଦ୍ୱାରା ଆଜି ବିଦ୍ୟାଳୟରେ ଏଇଭଳି ଏକ ପବିତ୍ର ଦିବସରେ ପିଲାମାନଙ୍କୁ କ୍ରୀଡ଼ା ଉତ୍ସବର ପୁରସ୍କାର ସହିତ ସମସ୍ତ ଶିକ୍ଷକ ଭାଇ ଭଉଣୀମାନଙ୍କୁ ସେମାନେ ସମ୍ବର୍ଦ୍ଧିତ କରିଛନ୍ତି। ବିଶେଷ କରି ଗାଁର ବରିଷ୍ଠ ପୂର୍ବତନ ଗୁରୁ ମନୋଜ ସାହୁ ମହୋଦୟ, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ପିଲାମାନଙ୍କୁ ମଧ୍ୟ ଯେ ଏ କାର୍ଯ୍ୟକ୍ରମଟିକୁ ଆଜି ଏଭଳି ପବିତ୍ର ଦିନ ସମ୍ପାଦନା କରିଛନ୍ତି। ସେଥିପାଇଁ ଆମ କଳାଶ୍ରୀ ଗୋପାଳପୁର କ୍ଲଷ୍ଟର ତରଫରୁ, ବିଶେଷ କରି ମୋ ତରଫରୁ ସମସ୍ତ ଶିକ୍ଷକ ବନ୍ଧୁ ଏବଂ ଏସ୍ଏମ୍ସି କମିଟିର ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି ଯେ ଏଭଳି କାର୍ଯ୍ୟକ୍ରମ ଆଗାମୀ ଦିନମାନଙ୍କରେ ଚାଲୁ ରହୁ ଏବଂ ଏତିକି ପ୍ରାର୍ଥନା କରିବି। ସମସ୍ତଙ୍କୁ ଜୟ ଜଗନ୍ନାଥ।
ମୋତେ ବହୁତ ଆନନ୍ଦ ଲାଗୁଛି।
ପିଲାମାନଙ୍କୁ କ'ଣ କହିବେ?
ନାଇଁ, କ'ଣ କହିବି ଆଉ, ସେମାନେ ତାଙ୍କର ଭଲ ପଢ଼ନ୍ତୁ, ଡିଗ୍ରୀ ହାସଲ କରି ଉନ୍ନତି କରନ୍ତୁ। ଆଉ ସଭାପତିଙ୍କୁ ମୁଁ ଧନ୍ୟବାଦ ଦେଉଛି, ବୁଝିଲା, ସେ ଉନ୍ନତି କରନ୍ତୁ।
ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଡ୍ୟାନ୍ସ ଜୁନିୟର ପ୍ରିୟଙ୍କା ପ୍ରିୟଦର୍ଶିନୀ। ଅନନ୍ୟା ମଲ୍ଲିକ, ପ୍ରିୟା ମଲ୍ଲିକ ପଟାଟୋରେ ଦ୍ୱିତୀୟ। ପ୍ରିୟା ମଲ୍ଲିକ, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସବ୍। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଲଙ୍ଗରେ ଦିନେଶ ସାମଲ। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଲଙ୍ଗ ଜୁନିୟର ଶୁଭଙ୍କର ମଲ୍ଲିକ। ଦ୍ୱିତୀୟ ସୁରଞ୍ଜନ ସାହୁ, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଲଙ୍ଗ ଶୁଭଙ୍କର। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଲଙ୍ଗ ଜମ୍ପରେ ବିଜୟ କୁମାର ଜେନା। ତୃତୀୟ ସ୍ଥାନ ଇନ୍ଦୁ ସାହୁ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ନିହାର ବାରିକ। ଅନ୍ୟରାଣୀ ଦେଉଳି ଅର୍ପିତା ଦାସ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ରାଜରାଜ ପ୍ରଦୀପ ସାହୁ, ପ୍ରଦୀପ ସାହୁ। ଶୁଭଲକ୍ଷ୍ମୀ ଦ୍ୱିତୀୟ। ପାଣି ଗୋଟେ ପ୍ରଥମ ପଟାଟୋରେ। ସେ ପରିଚାଳନା କରୁଥିଲେ, ତେଣୁ ସେମାନଙ୍କୁ ସମ୍ମାନିତ କରୁଛନ୍ତି ଆମର ସିଆରସି ମହାଶୟ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀ ବିଶ୍ୱଜିତ ମହାନ୍ତି।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ www.asdinews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।